ଭାରତୀୟ ସମୟ ଅନୁସାରେ ଗୁରୁବାର ସକାଳେ ସରୁଛି ଇରାନକୁ ଡୋନାଲ୍ଡ ଟ୍ରମ୍ପ ଦେଇଥିବା 14 ଦିନିଆ ଅସ୍ତ୍ରବିରତି ଡେଡଲାଇନ୍, ଅର୍ଥାତ୍ କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲାଣି। ଇସଲାମାବାଦରେ ପ୍ରଥମ ପର୍ଯ୍ୟାୟ ଆଲୋଚନା ବିଫଳ ହେବା ପରେ ଏବେ ସମସ୍ତଙ୍କ ନଜର ଦ୍ୱିତୀୟ ପର୍ଯ୍ୟାୟ ଉପରେ। ଏଥିରେ ସାମିଲ ହେବାକୁ ଆମେରିକା ବାହାରି ସାରିଥିବା ବେଳେ ଇରାନ ମଧ୍ୟ ପ୍ରଥମେ ନା ନା କରି ବୈଠକରେ ସାମିଲ ହେବା ପାଇଁ ରାଜି ହୋଇଥିବା କୁହାଯାଉଛି। ଚର୍ଚ୍ଚା ଏହା ମଧ୍ୟ ହେଉଛି, ନିଜେ ଟ୍ରମ୍ପ ଏଥିରେ ପ୍ରତ୍ୟକ୍ଷ ଭାବରେ ସାମିଲ ହୋଇପାରନ୍ତି। ବୈଠକ ତ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ, ହେଲେ ତାଠୁ ଜରୁରୀ ହେଲା ଏହି ବୈଠକରେ କ'ଣ ହେବ, କ'ଣ କହୁଛନ୍ତି ଏକ୍ସପର୍ଟ, ଆସନ୍ତୁ ନଜର ପକାଇବା।
ଆସନ୍ତା କିଛି ଘଣ୍ଟା ସାରା ବିଶ୍ୱ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ହେବାକୁ ଯାଉଛି ଆମେରିକା ଏବଂ ଇରାନ ଭିତରେ। 14 ଦିନିଆ ଅସ୍ତ୍ରବିରତିର ସମୟ ମଧ୍ୟ ଶେଷ ହେବାକୁ ଯାଉଛି। ଉଭୟ ପକ୍ଷ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି ନିଜ ନିଜର ଦାବି ସହିତ, ତା ସହିତ ଚେତାବନୀ ମଧ୍ୟ ଉଭୟ ପକ୍ଷ ଦେଉଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଆମେରିକା ଆଉ ଇରାନ ଭିତରେ ହେଉଥିବା ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ସଫଳ ହେବ ତ?
ଏ ହେଉଛି ପାକିସ୍ତାନ ଇସଲାମାବାଦର ସେହି ସ୍ଥାନ, ଯେଉଁଠି ଇରାନ ଓ ଆମେରିକା ମଧ୍ୟରେ ହେବ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା। ଆଉ ଏ ହେଉଛି ବର୍ତ୍ତମାନ ସମୟର ଦୃଶ୍ୟ। ଦେଖନ୍ତୁ କିଭଳି ଇସଲାମାବାଦ ଟକ୍ ବୋର୍ଡ ଲାଗିଛି, ଆଉ ତା ସାଙ୍ଗକୁ ସିକ୍ୟୁରିଟି ବ୍ୟବସ୍ଥା। ଆଖପାଖ ଅଞ୍ଚଳର ପ୍ରାୟ 5 କିଲୋମିଟର ଦୂରରୁ ହିଁ ଲଗାଯାଇଛି ବ୍ୟାରିକେଡ୍। ପ୍ରତିଟି ଗଳି କନ୍ଦିରେ ଛିଡ଼ା ହୋଇଛନ୍ତି ସୁରକ୍ଷାକର୍ମୀ। ସାଧାରଣ ଲୋକଙ୍କ ପାଇଁ ଏହି ସ୍ଥାନକୁ ଯିବା ବିଲକୁଲ ମନା। ଏପରିକି ପାକିସ୍ତାନ ସରକାର ମଧ୍ୟ ଯେଉଁ ନେତାଙ୍କୁ ଅନୁମତି ଦେଇଛନ୍ତି, କେବଳ ସେମାନେ ହିଁ ଯାଇପାରିବେ। ଅର୍ଥାତ୍ ମଞ୍ଚ ପ୍ରସ୍ତୁତ ହୋଇସାରିଲାଣି, ହେଲେ ପ୍ରଶ୍ନ ଉଠୁଛି, ଆଲୋଚନା ହେବ ତ?
ପ୍ରଥମ ପର୍ଯ୍ୟାୟ ଆଲୋଚନା ବିଫଳ ହେବା ପରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ସଫଳ ହେବା ଆବଶ୍ୟକ ରହିଛି, କାହିଁକିନା ଏହାପରେ ସମୟ ମଧ୍ୟ ନାହିଁ। 14 ଦିନିଆ ଅସ୍ତ୍ରବିରତିର ସମୟ ସରିଯିବ। ଆଉ ଯଦି ଆମେରିକା ଇରାନ ଭିତରେ ଆଲୋଚନା ସଫଳ ନ ହେଉଛି, ତାହେଲେ ପୂର୍ବ ଭଳି ସ୍ଥିତି ପୁଣି ଥରେ ଉପୁଜିବ। ଆବଶ୍ୟକ ପଡ଼ିଲେ ଯୁଦ୍ଧ ଆହୁରି ଭୟଙ୍କର ହୋଇପାରେ।
ଡେଡଲାଇନ୍ ପାଖେଇବା ସହ ପ୍ରତି ମୁହୂର୍ତ୍ତରେ ଦେଖିବାକୁ ମିଳୁଛି ନୂଆ ନୂଆ ଟ୍ୱିଷ୍ଟ। ବୈଠକରେ କ'ଣ ଆଲୋଚନା ହେବ ତାହା ପରିବର୍ତ୍ତେ କିଏ ସାମିଲ ହେବ, କିଏ ହେବନି, ତାକୁ ନେଇ ବଢ଼ିଲା ସସ୍ପେନ୍ସ। ହରମୁଜ ନେଇ ଟେନସନ ଭିତରେ ଇରାନର ପରମାଣୁ କାର୍ଯ୍ୟକ୍ରମକୁ ନେଇ ଟ୍ରମ୍ପଙ୍କ ଚେତାବନୀ। ଡିଲ୍ ନହେଲେ ବୋମା ବର୍ଷା କରିବାକୁ ମଧ୍ୟ କହିସାରିଲେଣି ଟ୍ରମ୍ପ। ଅନ୍ୟପଟେ ଇରାନ ବି କହୁଛି, ଆମକୁ ସରେଣ୍ଡର ପାଇଁ ବାଧ୍ୟ କରିପାରିବନି ଆମେରିକା। ଏହାରି ଭିତରେ ବୈଠକ ପାଇଁ ନିଜ ଟିମ୍ ନାଁ ଘୋଷଣା କଲେ ଟ୍ରମ୍ପ। ଜେଡି ଭାନ୍ସଙ୍କ ନେତୃତ୍ୱରେ ଆମେରିକା ଟିମ୍ ଇସଲାମାବାଦ ଯାଉଥିବା ସୂଚନା ଦେଲେ। ପରେ ଏହା ମଧ୍ୟ ରିପୋର୍ଟ ଆସୁଛି, ଖୋଦ୍ ରାଷ୍ଟ୍ରପତି ଟ୍ରମ୍ପ ମଧ୍ୟ ପ୍ରତ୍ୟକ୍ଷ ଭାବେ ବୈଠକରେ ସାମିଲ ହେବେ। ଅନ୍ୟପଟେ ଅସ୍ତ୍ର ବିରତି ପାଇଁ ଆମେରିକାର ସର୍ତ୍ତକୁ ନେଇ ଖପ୍ପା ଇରାନ ପ୍ରଥମେ ତ ବୈଠକରେ ସାମିଲ ହେବାକୁ ମନା କରିଦେଲା, ହେଲେ ଏବେ କୁହାଯାଉଛି ଇରାନ ମଧ୍ୟ ବୈଠକରେ ସାମିଲ ହେବାକୁ ରାଜି।
ପ୍ରଶ୍ନ ଉଠୁଛି, ଇସଲାମାବାଦରେ ହେଉଥିବା ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ସଫଳ ହେବ ତ? ଯେଉଁଭଳି ଆମେରିକା ଏବଂ ଇରାନ ନିଜ ନିଜ ଜିଦ୍ରେ ଅଟଳ ରହିଛନ୍ତି, ବିଶେଷ ଭାବରେ ହରମୁଜ ଏବଂ ପରମାଣୁ କାର୍ଯ୍ୟକ୍ରମକୁ ନେଇ ଏବେ ବି ନିଜ ଜିଦ୍ରେ ଅଟଳ ରହିଛନ୍ତି। ତେବେ ଯଦି ପରବର୍ତ୍ତୀ ସମୟରେ ଆଲୋଚନା ସଫଳ ନ ହେଉଛି, ସ୍ଥିତି ତ ଭୟଙ୍କର ହେବ। କିନ୍ତୁ ଏକ୍ସପର୍ଟଙ୍କ ଅନୁସାରେ ତିନୋଟି ବିକଳ୍ପ ରହିଛି, ଯାହା ନିର୍ଦ୍ଧାରଣ କରିବ ଯୁଦ୍ଧର ପରବର୍ତ୍ତୀ ସ୍ଥିତି।
ଇସଲାମାବାଦ ବୈଠକରେ କ'ଣ ହେବ? ଏକ୍ସପର୍ଟଙ୍କ ମତରେ ରହିଛି ତିନୋଟି ବିକଳ୍ପ।
ଇରାନ ଆଉ ଆମେରିକା ବୈଠକକୁ ନେଇ ତିନୋଟି ସମ୍ଭାବନା ବର୍ତ୍ତମାନ ସାମ୍ନାକୁ ଆସୁଛି। ସେ ସମ୍ଭାବନା କ'ଣ? ପ୍ରଥମେ ହେଲା ଅସ୍ତ୍ରବିରତି ସାମୟିକ ସମ୍ପ୍ରସାରଣ ହୋଇପାରେ, ଆଂଶିକ ଚୁକ୍ତି କିମ୍ବା ରୋଡମ୍ୟାପ୍ ପ୍ରସ୍ତୁତ ହୋଇପାରେ, ଆଲୋଚନା ବିଫଳ ବି ହେଇପାରେ। ତେବେ ଯଦି ଆମେ ପ୍ରଥମ କଥା ବିକଳ୍ପ କଥା କହିବା ଯେ ଅସ୍ତ୍ରବିରତିର ସାମୟିକ ସମ୍ପ୍ରସାରଣ, ଅର୍ଥାତ୍ ବର୍ତ୍ତମାନ ଇଏ ଆଉ କିଛି ଦିନ ପାଇଁ ଏ ଅସ୍ତ୍ରବିରତିକୁ ବଢ଼ାଯାଇପାରେ, ଯଦ୍ୱାରା କି କ'ଣ ହେବ ନା ବର୍ତ୍ତମାନ ଉଭୟ ଦେଶ କୂଟନୈତିକ ସ୍ତରରେ ପ୍ରସ୍ତୁତ ହେଇପାରିବେ ଯେ ଆଗାମୀ ଦିନରେ କ'ଣ କରିବେ, କୋଉଭଳି ଭାବରେ ଗୋଟେ ପୂର୍ଣ୍ଣ ଶାନ୍ତି ଫେରିବ। ୟାଦ୍ୱାରା ଲାଭ କ'ଣ ହେବ ନା ବର୍ତ୍ତମାନ ତୈଳରେ, ଅର୍ଥାତ୍ ଯେଉଁ ବର୍ତ୍ତମାନ ଅନ୍ତର୍ଜାତୀୟ ବଜାର ଅଛି, ତୈଳ ଦରରେ ସ୍ଥିରତା ଆସିବ ଆଉ ବର୍ତ୍ତମାନ ସମୟ ଯେଉଁ ଯୁଦ୍ଧର ଯେଉଁ ଘନଘଟ୍ଟା ଅଛି ସେ ଆଶଙ୍କା ବର୍ତ୍ତମାନ ପାଇଁ ଟଳିଯିବ। ତେଣୁ ଇଏ ହେଉଛି ବିକଳ୍ପ ନମ୍ବର 1। ଦ୍ୱିତୀୟ ବିକଳ୍ପ ହେଉଛି ଯେ ଆଂଶିକ ଚୁକ୍ତି କିମ୍ବା ରୋଡମ୍ୟାପ୍ ବି ପ୍ରସ୍ତୁତ ହେଇପାରେ, ଅର୍ଥାତ୍ ବର୍ତ୍ତମାନ ସମୟରେ ଆମେରିକା ପକ୍ଷରୁ କିଛିଟା ନରମ ମନୋଭାବ ପସନ୍ଦ କରାଯାଇପାରେ, ଇରାନ ପକ୍ଷରୁ ବି କିଛିଟା ନରମ ମନୋଭାବ ପସନ୍ଦ କରାଯାଇପାରେ। ସେ ଯେଉଁ ଏନରିଚ ୟୁରେନିୟମ କଥା କୁହନ୍ତୁ କିମ୍ବା ହରମୁଜ କଥା କୁହନ୍ତୁ, ତାକୁ ନେଇକି ବି ଆପୋଷ ଭିତରେ କିଛି ଗୋଟେ ମଝି ବାଟ ବାହାରିପାରେ, ଯଦ୍ୱାରା କି ତୁରନ୍ତ ଯଦିଓ ଯୁଦ୍ଧ ବନ୍ଦ ନ ହେଇପାରେ, କିନ୍ତୁ ତାର ଭିତରେ କଥାବାର୍ତ୍ତା ଚାଲିବ, କିନ୍ତୁ ତାର ଭିତରେ ହରମୁଜ ବି ଖୋଲିପାରେ ଆଉ ଯୁଦ୍ଧ ବନ୍ଦ ବି ହେଇପାରେ ଅଧିକା ଦିନ ପାଇଁ। କିନ୍ତୁ ସେଥିରେ ବି ଜିନିଷ ରହୁଛି କ'ଣ ନା ପୁରାପୁରି ଭାବରେ ଯୁଦ୍ଧର କଳା ବାଦଲ କିନ୍ତୁ ଯିବ ନାହିଁ, ଅନିଶ୍ଚିତତା ଲାଗି ରହିବ, କିନ୍ତୁ ତା ଭିତରେ ବି ଟିକେ ଶାନ୍ତି ଫେରିବାର ବି ଗୋଟେ ସମ୍ଭାବନା ରହିଛି। ଆଉ ଯଦି ତୃତୀୟ ବିକଳ୍ପ କଥା କହିବା, ତେବେ ଇଏ ଯେମିତି ଆଲୋଚନା ବିଫଳ ହେଇପାରେ, ଅର୍ଥାତ୍ ଯେମିତି ଆଲୋଚନା ବିଫଳ ହେଲା ପ୍ରଥମ ପର୍ଯ୍ୟାୟ ବୈଠକରେ ଇସଲାମାବାଦରେ, ସେମିତି ଦ୍ୱିତୀୟ ପର୍ଯ୍ୟାୟ ବୈଠକରେ ବି ଆଲୋଚନା ବିଫଳ ହେଇପାରେ। ଯଦି ଇରାନ ଆଉ ଆମେରିକା ଉଭୟ ପକ୍ଷ ନିଜ ଜିଦ୍ରେ ଅଟଳ ରୁହନ୍ତି, ତେବେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ବି ବିଫଳ ହେଇପାରେ ଆଉ ସମସ୍ତେ ଅର୍ଥାତ୍ ଏ ଦୁଇ ଦେଶ ପୁଣି ଥରେ ରଣଭୂମିରେ ମଧ୍ୟ ନଜର ଆସିପାରନ୍ତି, ଆକ୍ରମଣ ପ୍ରତି ଆକ୍ରମଣ ପୁଣି ଚାଲିପାରେ।
ଇରାନ ଓ ଆମେରିକା ଦ୍ୱିତୀୟ ପର୍ଯ୍ୟାୟ ବୈଠକର ତିନୋଟି ପରିଣାମ ମଧ୍ୟରୁ ଗୋଟିଏ ସାମ୍ନାକୁ ଆସିପାରେ। ପ୍ରତିଟି ବିକଳ୍ପରେ ରହିଛି ପଜିଟିଭ ଓ ନେଗେଟିଭ ପ୍ରଭାବ। ଏହା ଭିତରେ ଆଉ ଏକ ଚର୍ଚ୍ଚା ମଧ୍ୟ ଜୋର ଧରିଲାଣି। କୁହାଯାଉଛି, ଯଦି ଇସଲାମାବାଦରେ କିଛି ନିଷ୍କର୍ଷ ନ ବାହାରେ, ତାହେଲେ ଆଗକୁ ମଧ୍ୟସ୍ଥି ଭୂମିକାରେ ସାଉଦି ଆରବ ମଧ୍ୟ ନଜର ଆସିପାରେ। ତେବେ ଏହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ପ୍ରଥମେ ସମସ୍ତଙ୍କ ନଜର ଇସଲାମାବାଦରେ କ'ଣ ହେବ। Bureau report, News 18 Odia.